ଖେଳ ଖେଳିବା। ଏଠି ଗୋଟେ କଣ ଅଛି? ଏଠି ଯୋଉ ଚିତ୍ର ହେଇଛି, ଏ ଚିତ୍ରଟା କଣ? ଘର ନୁହଁ। କଣ ହେଇ ଦୃଷ୍ଟି ଦେଖ, ତାର ବେକ ଅଛି, ତାର ଲାଙ୍ଗୁଡ ଅଛି। କଣ ଏଟା? କଇଁଛ। ଗୁଡ। କିଏ କହିଲା କଇଁଛ? ଶ୍ରାବଣୀ କହିଲେ କଇଁଛ। ଏଇଟା କଣ? କଇଁଛ। କଇଁଛର ପିଠିରେ ସବୁ ଏମିତି ଥାଏ ପିଲେ, ହେଲା? କଇଁଛର ପିଠିରେ ସବୁ ଏମିତି ଥାଏ। ତ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଅଛି ଘର ଭଳି। କୋଉ ଘରେ କେତେଟା ଜିନିଷ ଅଛି, ଜଣେ ଜଣେ ମତେ ଗଣିକିରି କହିବ। କହିପାରିବ ତ? ରେଡି? 1, 2, 3, ଗଣ। ତମେ କେତେଟା ଅଛି ତମ ପାଖରେ? ତାଳି ମାର। ଶୁଭମ, ତମ ପାଖରେ କେତେଟା ଅଛି? ବଡ ପାଟିରେ କୁହ, ଶୁଭୁନି ମତେ। ଏକ, ଦୁଇ, ତାଳି ମାର। ତମ ପାଖରେ କେତେଟା ଅଛି? ବଡ ପାଟିରେ କୁହ। ଦୁଇ, ତିନି, ଚାରି। ତାଳି ମାର। ତମ ପାଖରେ କେତେଟା ଅଛି ପ୍ରିୟାଂଶୁ, ଗଣ। ଦୁଇ, ଗୁଡ। ତମ ପାଖରେ କେତେଟା ଅଛି ସୁନେଲା?
1, 2, 3, 4।
ଗୁଡ। ତମ ପାଖରେ କେତେଟା ଅଛି ଆପଣ ଗଣିଲ? ଗଣି ପାରୁନାହାନ୍ତି କି? ଗଣି ପାରୁନ? କୁହ, ମୁଁ କହୁଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ। ତାଳି ମାର। ତମ ପାଖରେ କେତେ ଅଛି ଗଣ ମାମା? ଗୁଡ। ତାଳି ମାର। ତମ ପାଖରେ କେତେଟା ଅଛି? ଗୁଡ। ତମ ପାଖରେ କେତେଟା ଅଛି? ଆଉ? ଗୁଡ। ତମ ପାଖରେ? ଗୁଡ। ଏ ସମସ୍ତେ ଆମେ ଜାଣିପାରିଲେ। କଇଁଛ ଘୋଷାରି ଯାଉଛି ନା ପିଲେ? ଏ ସରୀସୃପ ନା କୀଟ ପତଙ୍ଗ କହିଲ? ସରୀସୃପ। ଇଏ କଣ? ସରୀସୃପ। ଏ ଭିତରକୁ ଗୋଟେ ଏଟା କଣ ପିଲେ? କଣ ଏଟା? କଣ ଏଟା? ଏଟା କଣ ହେଇଛି? କଣ ଦେଖ, ତାର ଲାଙ୍ଗୁଡ ଅଛି। ସାପ। ଏଇଟା କଣ କହିଲ ପିଲେ?
ପ୍ରଜାପତି।
ଆଚ୍ଛା, ପ୍ରଜାପତି ନାଇଁ? ଆଉ ଏଇଟା କଣ କହିଲ?
ପିମ୍ପୁଡ଼ି।
ପିମ୍ପୁଡ଼ିର ପର ଅଛି କି ପିଲେ? ଆର ପର ଅଛି ଦେଖ। କଣ ଇଏ? ମାଛି। ଏଟା କଣ? ମାଛି। ହୁଁ, ହଉ। ତ ଏ ଭିତରୁ ଆମେ ସମସ୍ତେ କୀଟ ପତଙ୍ଗକୁ ରଖିବା ଏ ଭିତରେ ଚିତ୍ର କରି କରି, ହେଲା? ତାଳି ମାର।